ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ମୁଁ ଆସିକି ଆଜି ଭଦ୍ରକରେ ପହଞ୍ଚିଗଲିଣି। ଆଜି ଭଦ୍ରକ ଚାଲିଲି, ଭଦ୍ରକ ମେଡ଼ିକାଲ। ଅଟୋରେ ଅଛି, ଦେଖନ୍ତୁ, ପିଙ୍କ ପିଙ୍କ ଦେଖାଯାଉ ସବୁ ଗୁଡ଼ାକ। ଖରାରୁ ଅଟୋଟା ବି ପିଙ୍କ କଲର୍। ଚାଲନ୍ତୁ, ଭଦ୍ରକ ସାରି ମୁଁ କେତେ ଦିନ ଆସିନଥିଲି ଭଦ୍ରକ ବୁଲିବାକୁ। ତ ଆସିଲି, ଆସିଲା ବେଳକୁ ଦେଖିଲା ବେଳକୁ ସବୁ ଭଦ୍ରକର ସବୁ ଗୁଡ଼ାକ ଭାଙ୍ଗି ଦେଇଛନ୍ତି ଘର ଫର ଯେଉଁ ରାସ୍ତାରେ, ମାନେ ସାଇଡ଼ରେ। ଏବେ କିଛି ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି ଭଦ୍ରକଟା। ଦେଖନ୍ତୁ, ଯୁଆଡ଼େ ଅନେଇଲା ଖାଲି ଭଙ୍ଗାରୁଜା। ଆଉ ଲୋକଙ୍କର ବହୁତ କାମ ଲାଗିଯାଇଛି। ତା ଭିତରୁ ରଡ଼ କାଢ଼ି ନେଉଛନ୍ତି, କିଏ ଆଜବେଷ୍ଟ ନେଉଛନ୍ତି, ସମସ୍ତେ ନେଇଯାଉଛନ୍ତି। ଚାଲନ୍ତୁ, ମୁଁ ଆସିକି ପହଞ୍ଚିଗଲି ବି ମେଡ଼ିକାଲ ସାମ୍ନାରେ। ମେଡ଼ିକାଲ ପାଖାପାଖି ଆସି ପହଞ୍ଚିଗଲିଣି। ଆଉ ଯିବା ମେଡ଼ିକାଲ, ଡକ୍ଟର ଦେଖେଇବା। ଆସିକି ପହଞ୍ଚିଗଲି ମେଡ଼ିକାଲ ସାମ୍ନାରେ। ଚାଲନ୍ତୁ, ଡକ୍ଟର ଦେଖେଇବା। ମେଡ଼ିକାଲ ଟିକେଟ୍ କରିବା ପାଇଁ କେତେ ଲାଇନ୍ ଲାଗିଛି, ତ ଲାଇନ୍ ଲଗେଇବାକୁ ପଡ଼ିବ। ଲାଇନ୍ ଲଗେଇଲି। ଏଠି ଟିକେଟ୍ କରିବା। ଟିକେଟ୍ କରିସାରିଲା ପରେ ଡକ୍ଟର ଦେଖେଇବା। ଲାଇନ୍ରେ ଛିଡ଼ା ହେଇଛି ଏଠି। 6-7 ଜଣଙ୍କ ପରେ ମୋ ଲାଇନ୍ ପଡ଼ିବ। ମୁଁ ଭାବୁଥିଲି ଆହୁରି ବହୁତ ଭିଡ଼ ଥିବ, ଯାହା ହଉ ଟିକେ ଫାଙ୍କା ରହିଛି, ଆଉ ବହୁତ ଭିଡ଼ ରୁହେ। ଚାଲନ୍ତୁ, ଟିକେଟ୍ କରିସାରିଲିଣି। ଟିକେଟ୍ କରିସାରିକି ଏବେ ଚାଲିଲି ମୁଁ ଡକ୍ଟର ଦେଖେଇବା ପାଇଁ। ଦାନ୍ତ ଡକ୍ଟର ଦେଖେଇ ଦେଇକି ପଳେଇ ଆସିଲି। ଦାନ୍ତ ଡକ୍ଟର ପାଖରେ ପୁରା ଫାଙ୍କା ଥିଲା, ପଳେଇ ଆସିଲି। ଯାହା ହଉ, ମୁଁ ଯେଉଁ ଡକ୍ଟର ପାଖକୁ ଯାଉଛି ସେ ଫାଙ୍କା ଅଛି। ଆଉ ଏଇଠି ମୁଁ ଆସିଛି ଟିକେ ମାନେ ହାଡ଼ ପ୍ରୋବ୍ଲେମ୍ ଅଛି, ତ ଏଇଠି ଆସିଛି। ଦେଖି ଦେଖନ୍ତୁ, କେତେ ହାଡ଼, କେତେ ଗୋଡ଼ ଫାଡ଼ ଭାଙ୍ଗିଯାଇଛି, ସେ ବ୍ୟାଣ୍ଡେଜ୍ କରୁଛନ୍ତି। ମୁଁ ଠିଆ ହେଇଛି। 2-3 ଜଣ ଥିଲେ, ତ ମୁଁ ସାରିକି ପଳେଇ ଆସିଲି। ସେ ମେଡ଼ିସିନ ଦେଖିଦେଲେ। ତ ମେଡ଼ିସିନ ଆସିଲା ବେଳେ ପଡ଼ିଥାନ୍ତି ଏଇଠି ଉଠିକି, କାରଣ ଦେଖନ୍ତୁ କେତେ ରୋଗୀ ବସୁଛନ୍ତି। ମେଡ଼ିକାଲ ଆସିଲେ ବହୁତ ଦୁଃଖ ଲାଗେ ଦେଖିବାକୁ ଏମାନଙ୍କୁ। ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଦୟା କରନ୍ତୁ। ଚାଲନ୍ତୁ, ଆମେ ମେଡ଼ିସିନ ଆଣିବା ମେଡ଼ିସିନ ଷ୍ଟୋରରୁ। ନିରାମୟ ମେଡ଼ିସିନ ଷ୍ଟୋରରୁ ଆମେ ଫ୍ରିରେ ମେଡ଼ିସିନ ନେଇକି ଯିବା। ମେଡ଼ିସିନ ଷ୍ଟୋରରେ ବି 3-4 ଜଣ ଲାଇନ୍ ଲାଗିଛନ୍ତି, 6 ଜଣ ଭଳିଆ। ତ ଏଇଠି ଲଗେଇକି ଟିକେ ନେଇଯିବା ଲାଇନ୍ରେ। ନେଇକି ପଳେଇ ଆସିଲିଣି। ଆସିକି ବସ୍ରେ ବସିଛି। ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଘରେ ଗୋଡ଼ ହାତ ଧୋଇକି ପଖାଳ ଟିକେ ବାଡ଼େଇଦେବା। ପଖାଳ ଭାତ, ଶାଗ ଭଜା, ଆଉ କଦଳୀ ଆଉ ପୋଟଳ ଭଜା, ତା ସହିତ କଞ୍ଚନ ଫୁଲ। ତ ଚାଲନ୍ତୁ, କଞ୍ଚନ ଫୁଲ ତ ମୋର ଫେଭରେଟ୍, ସବୁବେଳେ ମୋ ଖାଇବାରେ ଥାଏ। ଯେତେ ପର୍ଯ୍ୟନ୍ତ ଗଛରେ ଫୁଲ ଫୁଟିବ, ସେ ପର୍ଯ୍ୟନ୍ତ ମୋର ଖାଇବାରେ ଫୁଲ ଥାଏ। ତ ଏବେ ଟିକେ ଖାଇନେଲି। ମା ସେପଟେ ବି ରୋଷେଇ କରିନେଉଛି। ଯୁଆଡ଼େ ଯାଇଥାଏ, ଆସିକି ଟିକେ ପଖାଳ ଖାଇଦେଲେ ଯେଉଁ ମଜା, ସେ ପଖାଳ ମଜା ଆଉ କେହି ଦେଇପାରିବେନି। ଆପଣମାନେ ପଖାଳ ଖାଆନ୍ତି କି ନା, ନିଶ୍ଚିତ କମେଣ୍ଟରେ ମୋତେ କହିବେ। ମୁଁ ଭାବିଥିଲି ଡକ୍ଟର ମୋତେ ମନା କରିଦେବ ପଖାଳ ଫଖାଳ ଖାଇବା ପାଇଁ। ଡକ୍ଟର ସେମିତି କିଛି ବି ମୋତେ ବାରଣ କଲାନି, ଆଉ ଖାଲି ମେଡ଼ିସିନ ଦେଇଦେଲେ ଆଉ ଗୋଟେ ମଲମ ଦେଲେ ଲଗେଇବା ପାଇଁ ଦାନ୍ତରେ ବି ଆଉ ହାଡ଼ ପାଇଁ ବି ଗୋଟେ ଦେଲେ ମଲମ ଜେଲଟେ। ନେଇକି ପଳେଇ ଆସିଲି।
କଣ କରିବୁ? ଟିକେ ଟିକେ ଖାଇଦେବୁ।
ଦାନ୍ତରେ କ'ଣ ହେଉଛି ନା, ଆମ ଲୁଣ ବାଜିଲା ବେଳକୁ, ଦାନ୍ତରେ ଲୁଣ କିମ୍ବା ପାଣି ବାଜିଲା ବେଳକୁ ପୁରା ମାନେ ଝିମ୍ ଝିମ୍ ହେଇ କ'ଣ ହେଇଯାଉଛି, ଯେଉଁଟାକି ଖାଇପାରୁନି। ସେଥିପାଇଁ ଯାଇଥିଲି ଡକ୍ଟର ଦେଖିବା ପାଇଁ, ଠିକ୍ ଆସିଲି। ଆଉ ଖାଇସାରିଲା ପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ଟିକେ ଇଚ୍ଛା ହେଲା କ'ଣ ଖାଇବା ପାଇଁ ଚଟପଟା। ତ ଇଚ୍ଛା ହେଲା, ମୁଁ ନଳ ଆଣି ରଖିଥିଲି, ନଳ ଦୁଇଟା ଛାଣିଦେବା। ନଳ ଗୁଡ଼ାକ ସୁନ୍ଦର ଫୁଟୁଛି, ଆହୁରି ଫୁଲିଥାନ୍ତା, ଯେହେତୁ ଖରା ନାହିଁ, ବର୍ଷା ପାଗ, ଆଉ ଖରା ଦେଲେ ଆହୁରି ବହୁତ ବଡ଼ ବଡ଼ ହେବ। ନଳ କାହାକୁ ଭଲ ଲାଗେ, ନିଶ୍ଚିତ ମୋତେ କମେଣ୍ଟରେ କହିବେ। ମୋତେ ନଳ ବହୁତ ଭଲ ଲାଗେ। ପାମ୍ପଡ଼ ଏତେ ଭଲ ଲାଗେନି, ଆଉ ନଳ ମୋତେ ବହୁତ ଭଲ ଲାଗେ।
ଆଉ ହେଲା ମୁଢ଼ି ଖାଇବାକୁ ଇଚ୍ଛା ହେଲା, ତ ମୁଢ଼ି, କଞ୍ଚା ଲଙ୍କା, ପିଆଜ, ଟମାଟୋ ପକେଇଦେଲି, ସୋରିଷ ତେଲ ଟିକେ ପକେଇଦେଲି, ଖାଇଲି।
ନଳ ଖାଇସାରିଲା ପରେ ମନ ଶାନ୍ତି ହେଲାନି, ତ ଆଣିକି ଯେମିତିକି ଦେଖେଇଲି, ମୁଢ଼ି, ପିଆଜ, ମିକ୍ସଚର, ଟମାଟୋ, କଞ୍ଚା ଲଙ୍କା ପକେଇକି ଗୋଳେଇକିରି ଖାଇଲି। ଆଉ ଛୁଟି ଦିନ ତ ମୋତେ ବହୁତ ବେଶୀ ଭୋକ ଲାଗେ, ତ ମୁଁ ଏବେ ଟିକେ ଖାଇନେଲି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ଦେଖା ହେବା ଆଗାମୀ ଭିଡ଼ିଓରେ। ମୁଢ଼ି ଖାଇସାରିକି ମନ ଶାନ୍ତି ହେଲାନି, ପୁଣି ବସିଗଲି ନଳ ଖାଇବା ପାଇଁ ଧରିକି। ମୁଁ କେତେ ବଡ଼ ଜାଗାରେ ବସି ନଳ ଖାଉଛି। ହଁ, ରହିଲି, ଦେଖା ହେବା ଆଗାମୀ ଭିଡ଼ିଓ। Thank you.